ଉପରେ ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ତାପରେ ତୋ ଛୁଆକୁ ମାରିଦେବି ଗଲା।
କାଣା ତାପରେ ନାଇଁ, କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା।
କାହାକେ ଫୋନ କରବା?
ସେ ଭାଞ୍ଜିକୁ ଫୁଣ ଫୁଣା କର, ଡାକ, କାଣା କାଣା କହିଲା। ନାଇଁ, ମୁଇଁ କିଛି କହିବା ପାଇଁ ଚାହୁଁନି। ହଁ ଆଜ୍ଞା, ଡର ତ ଲାଗିନା, ବନ୍ଧୁକ ମୁଣ୍ଡ ଉପରେ ରଖିବ, ଡର ଲାଗିବନି କି? ଆଉ ତାପରେ ଯେମିତି ସେମିତି କରି ବାପା ଭିତରେ ଥିଲେ, ମୁଁ ଟାଇମ୍ ଦେଖିକରି ଭିତରକୁ ପଶିଗଲି ସିଧା। ଆଉ ତାପରେ ଗେଟ୍ ଦେଇଦେଲୁ। ଆଉ ଆମ ଫ୍ରିଜ୍ ଗୋଟିଏ ଥିଲା ନା, ବୋଇଲେ ସେ ଫ୍ରିଜ୍କୁ କବାଟରେ ଜାକିଦେଲୁ। ସେ ବହୁତ ଥର ଲାତ ମାରିଲା କବାଟ ଖୋଲିବା ପାଇଁ, କିନ୍ତୁ ପାରିଲା ନାହିଁ। ଆଉ ଲାଷ୍ଟକୁ ସବୁଆଡ଼ୁ ବନ୍ଦ କରିକି ନିଜେ କୁଠରୀ ଭିତରେ ରହିଯାଇଛି।
ତମେ ସାହସ କରିକିରି ପଲେଇ ଗଲ?
ହଁ, ସାହସ କରିକି ପଳେଇ।
ଆଉ ତାପରେ ଘରେ କିଏ କିଏ କେନ୍ତା ଥିଲେ?
ଘର ସଭି ତିନି ଲୋକ, ମୋ ମା ଆଉ ମୁଁ ଥିଲୁ ସେ ଭିତରେ, ଫ୍ରିଜ୍କୁ ଏମିତି କରିକି। ଆଉ ତାପରେ ଆସିଲେ ପୁଲିସ ବାଲେ, ସେ ଝରକାରୁ ଆମକୁ ଆଉ ଉଦ୍ଧାର କଲେ।
ଏବେ ଠିକ ଲାଗୁଛି?
ହଁ, ଏବେ ଟିକେ ଠିକ୍ ଲାଗୁଛି। ହଁ।
ଏବେ ତାକେ କାଣା କରବା କଥା? ପିଲା କାଣା କରବା କଥା?
ପିଲା ଆଜ୍ଞା ବହୁତ ଖରାପ ଆଜ୍ଞା। ଦେଖୁନ୍ ଆଜ୍ଞା, କେବେ ବି ଦେଖୁନ୍, ଯଦି ଆପଣ କେନ୍ ଟୁକେଲକେ ଭଲ ପାଉଛନ୍ କି କାଣା ପାଉଛନ୍, ମା ବୁଆକେ ପଚାରି କରି କରବାର କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର କଥା। ମା ବୁଆ ସବୁ ଆମର ଇ ଦୁନିଆରେ ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର କଥା କି ନାଇଁ କରବାର କଥା?
କଥା ଏବେ
ସେଟା ମୁଁ କିଛି ଜାଣିନି ଆଜ୍ଞା।
ସେ ଆକ୍ଚୁଆଲି ମୋର ବହୁତ କ୍ଲୋଜ୍ ହେ। ଆରୁ ମୁଇଁ ଯେତେବେଳେ ଜାଣିଲି ଏଇଟା ଗାଁକେ ଯାଇଥିଲି, ଗାଁରୁ ଏଇଟା ଏବେ ଆସୁଛେ। ତାର ସାଙ୍ଗେ ଏବେ କଥା ନେବାର ଫୋନ୍ କଲିନ 4-5 ଥର, ସେ ନେଇ ଉଠାବାର।
ଆପଣ କେବେ ଆଲୋଚନା କରିଛନ୍ତି ତାଙ୍କର କାହା ସହିତ ପ୍ରେମ ସମ୍ପର୍କ କିଛି ଥିଲା, କିଛି ଜାଣିଛନ୍ତି?
ନାଇଁ, ସେଟା ତ ସେ ପୁରୁଣା ତାଙ୍କର ଥିଲା, ବାକି ସେଟା ଏଇ ଏତ୍କି ସିରିୟସ୍ ହେବା ବୋଲି କିଛି ନାଇଁ ଜାଣିତେ। ସେ ତ ଅଲଗା ତାଙ୍କର ମ୍ୟାରେଜ୍ କାଣା ଫାଇନାଲ୍ ହେଇଥିଲା ନା ବୋଲି କହୁଥିଲେ।
କାହାର ମ୍ୟାରେଜ ଫାଇନାଲ ହେଇଥିଲା?
ସେ ଝିଅର।
କିନ୍ତୁ ଦେଖନ୍ତୁ, ସେ ଯେଉଁ ଘର ମାଲିକ ଯାହା କହୁଥିଲେ, ତାଙ୍କ ଭାଣେଜୀ ସେଇଟା ଚନ୍ଦନବାଟିର ମେଡିକାଲ କଲେଜ କ୍ଲାର୍କ ଅଛନ୍ତି, ସେଇ ଝିଅ କଥା କହୁଛନ୍ତି।
ନାଇଁ, ମୁଁ ସେଇଟା ତ ଜାଣିନି, କିନ୍ତୁ ସେ ଫାଇନାଲ୍ ହେଇଗଲା କହୁଥିଲେ। ତାଙ୍କର ଆକ୍ଚୁଆଲି ଏନଗେଜମେଣ୍ଟ ବି ସରିଗଲାନ ବୋଧେ ଆଉ।
ଦେଖନ୍ତୁ, ଯେତେବେଳେ ତାଙ୍କ ପ୍ରେମିକାର ବାହା ଠିକ୍ ହେଇଗଲା, ତାପରେ ସେ ଚିନ୍ତାରେ ଥିଲେ କି ଆପଣଙ୍କ ସହିତ କହୁଥିଲେ କି ସେ କିଛି?
ସେ ଚୁପ୍ ଚୁପ୍ ଥିଲେ ସବୁବେଳେ, ବାକି ହେନ୍ତା କିଛି ଡିସ୍କସନ୍ ନାଇଁ କରି ଆମର ସାଙ୍ଗେ ବେଶୀ। ସେ ତାଙ୍କର ଏକଲା ଏକଲା ସବୁବେଳେ ଥିଲେ।
ସେ କେମିତିଆ ପିଲା, ଯିଏକି ଜଣେ ପିସ୍ତଲ ଧରିକି ଯେତେବେଳେ ଆସୁଛି ସେ ବି?
ଏଇଟା ତ ଆକ୍ଚୁଆଲି ନି ହେବା କଥା। ସେ ବହୁତ ଭଲ ପିଲାଟେ। କେନ୍ତା କାଣା ହେଲା କିଏ ଆନେ ହେତର ଲାଗି ତ ଦେଖୁଛୁ କାଣା ହଉଛେ ଦେଖୁଛୁ। ଆକ୍ଚୁଆଲି ଏ ତାମାନେ ତାଙ୍କର କ୍ରିମିନାଲ ରେକର୍ଡ ଟୋଟାଲି କିଛି ନାଇଁନ, ଆରୁ ବହୁତ ଭଲ ପିଲାଟେ ସେ।